ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଠି ପୁରା ସକାଳୁ ସକାଳୁ ଦେଖିପାରୁଥିବେ, ମାନେ ଛୁଆ ଦୁଇଟା ସବୁ ଉଠିଗଲେଣି। ଆଉ ଏ ବି ଉଠିଲାଣି, ସେ ବି ଉଠିଲାଣି। ଦୁଇ ଜଣ ସାରା ଉଠିକି କେଚେରେ ମେଚେରେ କରୁଛନ୍ତି। ତ ସକାଳୁ ସକାଳୁ ଉଠିବା ପାଇଁ ଇଚ୍ଛା ଜମା ହୁଏନି, ଶୀତ ଲାଗେ ନା, ତ ସେଥିପାଇଁ ଉଠିବା ପାଇଁ ବି ଜମା ଇଚ୍ଛା ହୁଏ ନାହିଁ। ଆଉ ଦୁଇଟା ବି ଉଠିକି ଏଇଠି ବିଛଣାରେ ହିଁ ଶୋଇକି ତାଙ୍କ ଦୁଇ ଜଣ ଖେଳୁଥାନ୍ତି। ଆଉ ତାପରେ ଟିକେ ଆଉ ଟିକେ ହେଲେ 6ଟା 7:30 ଟାଇମ୍ରେ ହେଲେ ସେ ଉଠିବେ, ତାପରେ ବାହାରକୁ ଯିବେ। ତ ଏଠି ମୋର କାମ ଫାମ ସବୁ ସାରି ଦେଇକି ଆମେ ସେଠି ସବୁ ଗାଧୋଇବା ପାଇଁ ବାହାରି ଗଲୁଣି। ଆଉ ଆମେ ଯେଉଁ ବାହାରିଛୁ ଗାଧେଇ, ଦେଖିକି ମୋ ଝିଅ ତାର ଆଗେ ଆଗେ ସେ ତାର ଡ୍ରେସ୍ ଧରିକି ଗଲାଣି ସେ ଗାଧୋଇବା ପାଇଁ କେନାଲ। ତ ଆମେ ତାପରେ ତାକୁ ସିଏ ନେଇଯାଉଛି ସେପଟ ଘରକୁ। ତ ଏବେ ଆମେ ପୁରା ବାହାରି ପଡ଼ିଲୁ ଦୁଇ ଜଣ ସାରା ଗାଧୋଇବା ପାଇଁ। ଆଉ ଝିଅକୁ ତ ଘରେ ଛାଡ଼ି ଦେଇକି ପଳେଇ ଆସିଲୁଣି। ଆଉ ଭାବିଲି ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି, ମାନେ ଯାଉଛୁ ନା ଗାଧେଇ କେନାଲ, ତ କେନାଲ ଆପଣମାନଙ୍କୁ ଦେଖେଇଦେବି ଟିକେ ଭାବିକି ମୁଁ କରୁଛି ଭିଡ଼ିଓଟେ। ଆଉ ଘର ଭିତରେ ରହି ରହିକା କେତେ ସେ ଘରେ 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 ଦେଖି ଦେଖିକା ବୋଧେ ଆପଣମାନଙ୍କୁ ବି ଟିକେ ବୋର୍ ଲାଗୁଥିବ, ମାନେ ଘର ଭିତରେ ରହି ରହିକା ଦେଖି ଦେଖିକା। ସେଥିପାଇଁ ମୁଁ ଏପଟ ସେପଟ କୁଆଡ଼େ ଟିକେ ଯାଉଛି, କ'ଣ କରୁଛି ଟିକେ ସେଗୁଡ଼ାକୁ ବି ଦେଖିବା ମୁଁ ଦେଖେଇ ଦେଉଛି, ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଥିବେ ଏପଟେ ଯାଉଛୁ। ଆଉ ଏଠି ପୁରା ବିଲର ସବୁ ପୁରା ଧାନ ସବୁ ଉଠିଗଲାଣି, ସବୁ କଟାକଟି କରିକି ପୁରା ସଫା। ମାନେ ଧାନ ଏବେ ତ ସବୁ ମଡ଼ାମଡ଼ି ଟାଇମ୍, ମଡ଼ୁଛନ୍ତି ଧାନ ସବୁ, ଆଉ ଉଷେଇବା ବି ଷ୍ଟାର୍ଟ ବି ହେଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରୁଛୁ। ଆଉ ଆପଣମାନେ ପୁରା ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ସେଠି ନା ଆମେ ଗାଧୋଇ ଆସି ସାରିକି ଟିକେ ମାନେ ଖାଇବା ପିଇବା କରିସାରିକି, ତାପରେ ମୁଁ ଏଇଟା ଦ୍ୱିପହର ଟାଇମ୍ ହେଉଥିଲା 2:30, ତ ସେତିକା ଟାଇମ୍ରେ ଏଇଟା ସବୁ ଭିଡ଼ିଓ ମୁଁ କରିଛି। ତ ମୋ ପୁଅ ନା 2 ଦିନ 3 ଦିନ ହେଲାଣି ସେମାନେ ମୋତେ କହିଲେଣି ଯେ ଖୁଦ ଭାଜିବା ପାଇଁ, ମାନେ ଖୁଦ କହିଲେ ଯେଉଁ ଚାଉଳ ଭଜା ନୁହଁ ନା, ତ ସେଗୁଡ଼ାକ ସେ ଖାଇବା ପାଇଁ ତାକୁ ବହୁତ ଭଲ ଲାଗେ। ସେ ବହୁତ ଖାଏ ବି ସେଗୁଡ଼ାକ। ସେ ଶିଖିଛି ତା ଜେଜେ ଆଉ ଜେଜେଙ୍କ ପାଖରୁ, ସେ ବି ଖାଆନ୍ତି ନା, ତ ତାକୁ ମାନେ ଭଲ ଲାଗେ ତାକୁ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଇଟା ଭାଜି ଦେଉଛି ତାକୁ। ତ ଏଠି ମୁଁ ଲୁଣ ଆଉ ଟିକେ ପାଣି ଦେଇକି ତାକୁ ମୁଁ ଗୋଳେଇ ନେଉଛି ଚାଉଳକୁ। ତାପରେ ଆମେ ତାକୁ ଖାଲି କଡ଼େଇରେ ଭାଜି ନେବା, ଫୁଟିବ ବଢ଼ିଆ ସେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଠି ପୁରା ଦେଇଦେଲିଣି, ଫୁଟିଲାଣି ବି ପୁରା। ମାନେ ଆଗରେ ସମସ୍ତେ ମିଳିଆ, ମାନେ ଆଗ କାଳିଆ ଲୋକମାନେ ଏଇଭଳିଆ ସବୁ ଖାଆନ୍ତି, ଖୁଦ ଭଜା ସହିତ ଚା ଯେମିତି ପିଅନ୍ତି ଖୁଦ ଭଜା ସହିତ। ମାନେ ଗୋଟେ ପୁରୁଣା ଖାଇବା, ମାନେ ପୁରୁଣା ମାନେ ଲୋକମାନେ ସବୁ ଏମିତି ଖାଉଥିଲେ, କିନ୍ତୁ ପୁରୁଣାଟା ହିଁ ସବୁଠୁ ଭଲ ବି ଲାଗେ ଖାଇବା ପାଇଁ। ତ ସେଇଭଳିଆ ସବୁ ଜିନିଷ ବି ଟ୍ରାଏ କରିବା। ତ ଏଇଠି ନା ପୁରା ରେଡ଼ି ବି ହେଇଗଲାଣି, ପୁରା ଭାଜି ନେଉଛି ମୁଁ ପୁରା ଭଲ ଭାବରେ। ତ ଆଜି ବେଶୀ ବେଶୀ କିଛି ଭିଡ଼ିଓ ମୁଁ କରିନାହିଁ, ଯେତିକି ବି କରିଛି ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ପିଲା ଅଛନ୍ତି ନା, ବହୁତ ହିଁ ପାଟି ଶୁଭୁଛି। ଆଉ ଏଠି ପୁରା ହେଇଗଲାଣି ରେଡ଼ି। ତ ୟାକୁ ଚା ସହିତ ଖାଇଲେ ଭଲ ଲାଗିଥାଏ, ଆପଣମାନେ ଥରେ ଟ୍ରାଏ କରିବେ। ତ ଏଇଟା ଫ୍ରେଣ୍ଡସ୍ ନା ସନ୍ଧ୍ୟାବେଳେ ହେଇଯାଇଥିଲା ପୁରା ଟାଇମ୍। ଆଉ ଦେଖନ୍ତୁ, ଏଇଠି ନା ଗୋଟେ ମୁଁ ଯାଉଛି ରସୁଣ ବାଡ଼ି। ଏଇଟା ଗୋଟେ ଜଣଙ୍କର ବାଡ଼ି, କିନ୍ତୁ ତାଙ୍କ ଜଣଙ୍କ ବାଡ଼ି ଭିତରକୁ ଆମେ ଯାଉଛୁ। ବହୁତ ସାରା ଏଇଠି ଶାଗ ବି ହେଇଛି। ଆଉ ଏଇଠି ଗୋଟେ ଦେଇ ଆଉ ମୁଁ ହେଇକି ଗୋଟେ ସବୁ ତୋଳୁଛୁ ଶାଗ। ଆଉ ଏଇଟା ଶାଗ କେଉଁ ଶାଗ ଆପଣମାନେ ଜାଣିଛନ୍ତି କି ନାହିଁ କହିବେ ମୋତେ, ଠିକ୍ ଅଛି? ତ ଆମର ଏପଟେ କୁହନ୍ତି ୟାକୁ କ'ଣ ତ ମୁଁ ବି ନାଁଟା ଭୁଲିଗଲି, ମୁଠି ଶାଗ, ହଁ, ମୁଠି ଶାଗ କୁହନ୍ତି, ୟାକୁ ଖାଆନ୍ତି। ରସୁଣ ବାଡ଼ି ପୁରା ଭିତରେ ହେଇଛି। ଆଉ ଆପଣ କେବେ ଖାଇଛନ୍ତି କି ନାହିଁ ଆପଣମାନେ ନିହାତି ମୋତେ କହିବେ। ଆଉ ଦେଖ, ପୁରା ତୁମ ବାଡ଼ିଟା ଭିତରେ ପୁରା ଶାଗ, ମାନେ ରସୁଣ ଲଗାଉଛନ୍ତି, ପୁରା ଭିତରେ ପୁରା ଶାଗ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ। ଟାଟା, ବାଇ ବାଇ।